ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା 2017ର ପରୀକ୍ଷାଫଳ। ମୋଟ କୃତକାର୍ଯ୍ୟ ହୋଇଛନ୍ତି 106 ଜଣ ଛାତ୍ରଛାତ୍ରୀ। ମେରିଟ୍ ଲିଷ୍ଟରେ ପ୍ରଥମ 3 ଜଣ ଛାତ୍ରୀ ରହିଛନ୍ତି। ଏଥିରେ ଟପର ହୋଇଛନ୍ତି ଆୟୁଷୀ ମହାପାତ୍ର, ଦ୍ୱିତୀୟ ସ୍ଥାନରେ ଅଛନ୍ତି ସଞ୍ଜିତା ମହାପାତ୍ର ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି ପୁନମ ମହାପାତ୍ର। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। 106 ଜଣଙ୍କ ମଧ୍ୟରେ ମୋଟ ଅନେକ ଜଣ ମହିଳା ଅଛନ୍ତି। ସେହିଭଳି ଏସ୍ସି ବର୍ଗରୁ 21, ଏସ୍ଟି ବର୍ଗରୁ 21 ଏବଂ ଏସ୍ଇବିସି ବର୍ଗରୁ 13 ଜଣ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଟପରଙ୍କର କ'ଣ ରହିବ ଟିପ୍ସ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କୁହାଯାଏ ଯେ "Success is when your signature change to autograph." ସେତେବେଳେ ସକ୍ସେସ୍ ତାକୁ କୁହାଯାଏ ଯେତେବେଳେ ଆପଣଙ୍କର ସିଗ୍ନେଚର ଅଟୋଗ୍ରାଫରେ ପରିଣତ ହୋଇଯାଏ। ତେବେ ଆମ ସହିତ ଆଜି ଏମିତି କିଛି ଅତିଥି ଯୋଡ଼ି ହୋଇଛନ୍ତି ଯାହାଙ୍କ ପାଇଁ ପରିଚୟର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସୌଜନ୍ୟତା ଦୃଷ୍ଟିରୁ ତାଙ୍କ ସହିତ ଆପଣଙ୍କର ପରିଚିତ କରିଦେବା ପାଇଁ ଚାହିଁବି ବା ପରିଚୟ କରାଦେବା ପାଇଁ ଚାହିଁବି ଏବଂ ତାଙ୍କଠାରୁ ଏହି ସଫଳତାର ଟିପ୍ସ କ'ଣ ରହିଛି, ଅର୍ଥାତ୍ ଟପରଙ୍କର ଟିପ୍ସ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ତୃତୀୟ ସ୍ଥାନ ହାସଲ କରିଥିବା ଓଏଏସ୍ର ପୁନମ ମହାପାତ୍ର, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଯୋଡ଼ି ହେବେ ନୀଳାଦ୍ରି ବିହାରୀ ଧଡ଼ିଆ, 97 ର୍ୟାଙ୍କରେ ଯିଏ ରହିଛନ୍ତି ଏବଂ ଆମ ସହିତ କିଛି ସମୟ ପୂର୍ବରୁ ଯୋଡ଼ି ହୋଇଥିଲେ ସନ୍ଧ୍ୟା ସମୃତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ସିଧାସଳଖ ଆଲୋଚନାକୁ ଫେରିବା। ଆମ ସହିତ ରହିଛନ୍ତି ତୃତୀୟ ସ୍ଥାନ ହାସଲ କରିଥିବା ପୁନମ ମହାପାତ୍ର। ପୁନମ, ପ୍ରଥମେ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍। କିନ୍ତୁ ପ୍ରଥମ ପ୍ରଶ୍ନ ମୋର ଏହା ରହିବ ଯେ ଆଜି ଯେଉଁ ସଫଳତା ଆପଣ ହାସଲ କରିଛନ୍ତି, ପ୍ରଥମେ କାହା ପାଖରୁ ଫୋନ୍ ପାଇଥିଲେ ଏହି ସଫଳତା ପାଇଁ ଏବଂ ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ମୁଁ କାଲି ଜଣେ ସାର୍ ମୋର ଅଛନ୍ତି, ନନ୍ଦ ସାର୍, ତାଙ୍କଠୁ ପାଇଥିଲି ଖବରଟା। ପ୍ରଥମ ଖବର ତାଙ୍କଠୁ ପାଇଥିଲି। ମୁଁ ତ ବିଶ୍ୱାସ କରିପାରିଲିନି। ସେ କହିଲେ ର୍ୟାଙ୍କ 3 ଅଛି। ତ ମୁଁ ଫାର୍ଷ୍ଟ ତାଙ୍କୁ କହିଲି କି ସାର୍, ମୋ ନାଁର ସ୍ପେଲିଂ ଚେକ୍ କରନ୍ତୁ, ମୋର ରୋଲ୍ ନମ୍ବରଟା ଚେକ୍ କରନ୍ତୁ। ତ ତାପରେ ଧୀରେ ଧୀରେ ସିଙ୍କ ଇନ୍ କଲା ସେ ଫିଲିଂଟା ର୍ୟାଙ୍କ 3ର। ହୋପ୍ ଥିଲା କି ଆସିବ କିଛି ଗୋଟେ, ବଟ୍ ଏତେ ଭଲ ର୍ୟାଙ୍କ ଆସିବ ସେଇଟା ଅନବିଲିଭେବଲ୍ ଥିଲା ସେଇ ମୋମେଣ୍ଟରେ। ଆଉ ସଫଳତାର ଶ୍ରେୟ ଡେଫିନେଟଲି ଭଗବାନଙ୍କ ଇଚ୍ଛାରେ ହେଇଛି। ଆଉ ମୋ ମାମା ପାପା, ମୋ ପରିବାରର ସମସ୍ତ ଗୁରୁଜନ, ସମସ୍ତଙ୍କ ଗୁଡ୍ ୱିସେସ୍, ମୋ ଅଫିସର କଲିଗ୍ସ, ମୋ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ଗୁଡ୍ ୱିସେସ୍ ଯୋଗୁଁ ହେଇଛି ଏଇଟା।
ଓକେ ପୁନମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ 97 ର୍ୟାଙ୍କ ହାସଲ କରିଥିବା ମହିଳାଙ୍କ ସହିତ ଅଛନ୍ତି ବା ଛାତ୍ରୀଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଜାଣିବା ପାଇଁ ଚାହିଁବୁ ନୀଳାଦ୍ରି ବର୍ତ୍ତମାନ କେତେ ଏକ୍ସାଇଟେଡ୍ ଅଛନ୍ତି ଯେତେବେଳେ ଏ ସଫଳତା ତାଙ୍କୁ ମିଳିଛି, ସେ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ନହେଲେ ନିଶ୍ଚୟ ଗୋଟେ କଥା ଆମେ ପ୍ରଥମେ ଆମର ଦର୍ଶନ କହିବା, 106 ଜଣ ଲୋକ ପିଲା ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସେମାନେ କ୍ୱାଲିଫାଏ ହେଇଛନ୍ତି। କିନ୍ତୁ ସମସ୍ତଙ୍କ କ୍ୱାଲିଫାଏରୁ ଆମ ସହିତ ଯିଏ ଅଛନ୍ତି ନୀଳାଦ୍ରି ବିହାର ଧାଡ଼ିଆ, ସେ ଟିକେ ଅଲଗା। କେମିତି ଅଲଗା ନା, ସେ ଜଣେ ସାମାନ୍ୟ ପୋଲିସ ସୁରକ୍ଷା କର୍ମଚାରୀ ହିସାବରେ କାମ କରୁଛନ୍ତି ଏବଂ ଯେଉଁ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ରହିଛି କୋରାପୁଟର ସାଂସଦ ଝିନ ହିକାକା, ସେ ମଧ୍ୟ ସୁରକ୍ଷା କର୍ମୀ ଭାବେ ବର୍ତ୍ତମାନ କାମ କରୁଛନ୍ତି। ବିଧାନସଭାର ସୁରକ୍ଷା କର୍ମୀ ମାନେ ବିଧାନସଭାର ସୁରକ୍ଷା ଗେଟ୍ ମଧ୍ୟ ସେ ପୂର୍ବରୁ ନିଜର ଦାୟିତ୍ୱ ନିଭାଇଛନ୍ତି। ଏଇ ସୁରକ୍ଷା କର୍ମୀ ଚାକିରି ସାଙ୍ଗକୁ ତା ସହିତ ଜଣେ ଏସ୍ ଟି ବର୍ଗରୁ ଓଏସ୍ ସଫଳତା ପାଇବା ନିଶ୍ଚୟ ଭାବେ ତାଙ୍କ ପାଇଁ କୌଣସି ନା କୌଣସି ସଫଳତାର ସ୍ୱାଦ ସେ ପାଇଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ଆପଣଙ୍କୁ ନୀଳାଦ୍ରି ବାବୁ, ଆମେ ନ୍ୟୁଜ୍ ସେଣ୍ଟର ପକ୍ଷରୁ, ପୁରା ଟିମ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଗୋଟେ ଏସ୍ ଟି ବର୍ଗରୁ ତା ସହିତ ସୁରକ୍ଷା କର୍ମୀ ଭାବେ କାମ କରୁଛନ୍ତି ଆଉ ତା ଭିତରେ ସଫଳତାର ସ୍ୱାଦ ପାଇଛନ୍ତି, କେମିତି ତାର ଅନୁଭୂତି କହିବେ?
ବହୁତ ଖୁସି ଲାଗୁଛି। ମାନେ ଗୋଟେ ବହୁତ ଦିନର ଆଶା ପୂରଣ ହେଇଛି, ଗୋଟେ ଡ୍ରିମ୍, ଗୋଟେ ସ୍ୱପ୍ନ। ସେଥିପାଇଁ ମୁଁ ଆଜି ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ସମସ୍ତେ ଖୁସି ମୋ ପାଇଁ, ଖାସ କରିକି ମୋ ବାପା ମା', ଯିଏ ମାନେ ମୋତେ ଗୋଟେ ଅଫିସର ଆକାରରେ ଦେଖିବା ପାଇଁ ବହୁତ ଦିନରୁ ସେ ସ୍ୱପ୍ନ ଦେଖିଥିଲେ। ସେ ଅନୁସାରେ ମୋତେ ଗୋଟେ ଇଞ୍ଜିନିୟର କରିବା ପାଇଁ ପାଠ ପଢ଼େଇଥିଲେ। ମୁଁ ତାଙ୍କ ଆଶାକୁ ଅଧାରେ ହିଁ ଅଟକେଇକି ରଖିଦେଇଥିଲି ଆଉ ମୁଁ ବହୁତ ମାନେ ରିଗ୍ରେଟ୍ ଫିଲ୍ କରୁଥିଲି କିଛି ବର୍ଷ। ମୁଁ ତାଙ୍କୁ ସେଇ ସ୍ୱପ୍ନଟା ପୂରଣ କରିପାରୁନଥିଲି, କିନ୍ତୁ ଆଜି ସେଇ ସ୍ୱପ୍ନଟା ତାଙ୍କ ପାଇଁ ପୂରଣ ହେଇଛି। ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଏଇ ଯେଉଁ ସଫଳତାକୁ ମୁଁ ତାଙ୍କୁ ଉତ୍ସର୍ଗୀକୃତ କରିଦେଉଛି, ଖାସ କରି ବାପା ମାଆଙ୍କୁ।
ନୀଳାଦ୍ରି, ଗୋଟେ କଥା ଯେତେ ଉଠିବା, ସୁରକ୍ଷା କର୍ମୀ ଭାବେ କାମ କରୁଛନ୍ତି, ଗୋଟେ ଦାୟିତ୍ୱ ସମ୍ପନ୍ନ ଡ୍ୟୁଟି, ତା ଭିତରେ ଓଏଏସ୍ ଭଳି ପରୀକ୍ଷା କ୍ରାକ୍ କରିବା, ଏ ମନରେ କେତେ ଇଚ୍ଛା ଶକ୍ତି, ଦୃଢ଼ ଶକ୍ତି ଥିଲା ଆପଣ ମନରେ?
ନାଇଁ, ନିହାତି ମାନେ ଅଧିକା ଦୃଢ଼ ଶକ୍ତି ଦରକାର ଏଠି। ଖାସ କରିକି ମୁଁ ପ୍ରଥମ ପ୍ରାୟୋରିଟି ଦେଇଥିଲି ଡ୍ୟୁଟିକୁ, ତାପରେ ଫ୍ୟାମିଲିକୁ, ତାପରେ ମୋ ସ୍ୱପ୍ନକୁ ପୂରଣ କେମିତି କରିବି, ତା ପାଇଁ ସେପାରେଟଲି ମୁଁ ସମୟ ଦେଉଥିଲି। ଆଉ ଖାସ କରିକି ମୋ ପାଇଁ ରାତି ସମୟଟା ବହୁତ ସଫିସିଏଣ୍ଟ ହେଉଥିଲା। କୁଲ୍ ଆଣ୍ଡ କାମ୍ ଏନଭାୟରମେଣ୍ଟରେ ରହିକି ମୁଁ ପାଠ, ମାନେ ଯେଉଁ ପାଠଟା ପଢ଼ୁଥିଲି, ସେଇଟା ମୋ ପାଇଁ ଭଲ କାମ ଦେଇଛି ଏଥିରେ।
କେତେ ସମୟ ପରିଶ୍ରମ କରୁଥିଲେ? ଆଉ ଦିନ ସମୟ ତ ଡ୍ୟୁଟି, ଭିଭିଆଇପିଙ୍କର ସୁରକ୍ଷା, ଏସବୁ କାମ ନିଜକୁ ନିଭାଇବାକୁ ପଡ଼ୁଥିଲା। କେତେ ସମୟ ପଢ଼ିବା ପାଉଥିଲେ ଆପଣ ସମୟ, ପୁଣି ପରିବାର କଥା ତା ଭିତରେ ବୁଝିବାକୁ ପଡ଼ୁଥିଲା?
ହଁ, ମୁଁ ପାଖାପାଖି ମାନେ ଭଲ କି ପଢ଼ୁଥିଲି ପାଖାପାଖି 5 ଘଣ୍ଟା ପର୍ଯ୍ୟନ୍ତ। ଆଉ ବେଳେବେଳେ ସମୟ ମିଳିଲେ ମୁଁ 6-7 ଘଣ୍ଟା, 8 ଘଣ୍ଟା ମଧ୍ୟ ପଢ଼ୁଥିଲି। ଆଉ ଯେହେତୁ ଦିନ ଯାକ ମୁଁ ପୁରା ମାନେ ହେଭି ସିଡ୍ୟୁଲ୍ ଥିଲା, ଡ୍ୟୁଟିକୁ ନେଲେ ତ କରିହେବନି।
ଆଲୋକ ନୀଳାଦ୍ରି ବାବୁଙ୍କ ଠାରୁ ଆହୁରି ତ ଟିପ୍ସ ନେବା, କିନ୍ତୁ ମାଲକାନଗିରି ମାଥିଲି ଅଞ୍ଚଳରେ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ସନ୍ଧ୍ୟା ସମୃଦ୍ଧି ଏ ସଫଳତାର ଶ୍ରେୟ କାହାକୁ ଦେଇଛନ୍ତି, ଆସନ୍ତୁ ଶୁଣିବା।
କେତେବେଳେ ସମୟ ତମର? ସମୟ କେତେବେଳେ? ଆରେ।
ମୋ ନାଁ ସନ୍ଧ୍ୟା ସମୃତ। ମୁଁ ସାଲିମି, ମାଥିଲି ବ୍ଲକର ସାଲିମି
ଆଉ ତମେ 11:30 ନ୍ୟୁଜ୍ ନଥିଲା ମତେ ଏମିତି ହଉ।
ଆଉ ମୁଁ ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟିରେ ଜୋଗ୍ରାଫି ଡିପାର୍ଟମେଣ୍ଟରେ PhD କରୁଛି।
ଲାଇଭ୍ ସମୟ ନାହିଁ।
ଓଏସ୍ ପାଇବା କେତେ କଷ୍ଟକର ଥିଲା, ଚ୍ୟାଲେଞ୍ଜିଂ ଥିଲା?
ସୋ ଅବଭିୟସଲି ଏଇଟା ଗୋଟେ ବହୁତ ଟପ୍ ମୋଷ୍ଟ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। ପିଲାବେଳରୁ ବହୁତ ଷ୍ଟ୍ରଗଲ୍ ଦେଖିଛି, ବହୁତ ପ୍ରୋବ୍ଲେମ୍ସ ଫେସ୍ କରିଛି। ଯେହେତୁ ଗୋଟେ ଇଣ୍ଟେରିୟର ଟ୍ରାଇବାଲ୍ ଗାଁରୁ, ମାନେ ବହୁତ ରିମୋଟ୍ କର୍ଣ୍ଣରରୁ ଆସିକି ଭୁବନେଶ୍ୱରରେ ସେଟଲ୍ ହେଇକି ତାପରେ କଟକରେ ଆସି ପାଠ ପଢ଼ିବା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ଇନିସିଆଲି। ବଟ୍ ପରେ ମୁଁ ଯେହେତୁ ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ମିଶନର ଜୁନିୟର ରିସର୍ଚ୍ଚ ଫେଲୋସିପ୍ଟା କ୍ଲିୟର କଲି, ତାପରେ ଫେଲୋସିପ୍ ଆସିଲା ୟୁଜିସିରୁ, ତ କିଛି ଏତେ ପ୍ରୋବ୍ଲେମ୍ ପରେ ଏତେ ଫିଲ୍ ହେଇନଥିଲା। କିନ୍ତୁ ଇନିସିଆଲି ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ମାନେ ଘରର ଗୋଟେ ବଡ଼ ଝିଅ ଆଉ ଫାର୍ଷ୍ଟ ଚାଇଲ୍ଡ ମୋ ବାପା ମାଆଙ୍କର, ଯିଏକି ମାନେ ଫ୍ୟାମିଲିରେ ଏଜୁକେସନ୍ ପାଇବାର ଚାନ୍ସ ପାଇଲି ମୁଁ। ଆଉ ଏଥିପାଇଁ ମୁଁ ବାପା ମାଆଙ୍କୁ ବହୁତ କୃତଜ୍ଞ ଯେ ଏଜୁକେସନ୍ ସେମାନେ ମୋତେ ଗୋଟେ ଆସେଟ୍ ରୂପରେ, ଗୋଟେ ଗିଫ୍ଟ ରୂପରେ ଦେଇଛନ୍ତି। ସେଇଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି। ମୋ ଲାଇଫ୍ରେ ଯାହା ବି ସବୁ ସକ୍ସେସ୍ ଆଚିଭ୍ କରିଛି, ସବୁ ମୋ ବାପା ମାଆଙ୍କ ପାଇଁ। ଛୋଟବେଳେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଠିକ୍ସେ ଇଭେନ୍ ଯେହେତୁ ଗୋଟେ ବହୁତ ଇଣ୍ଟେରିୟର ଟ୍ରାଇବାଲ୍ ଏରିଆରେ ବଢ଼ିଥିଲି ଆଉ ସେଇଠି ଚାଲିଚଳନ, ତ ମୋତେ ଇଭେନ୍ ଲାଙ୍ଗୁଏଜ୍, ଅନ୍ୟ ଲାଙ୍ଗୁଏଜ୍ ବୁଝିବା ପାଇଁ, ଓଡ଼ିଆ କି ଇଂଲିଶ କହିବାରେ ବି ବହୁତ ଡିଫିକଲ୍ଟ ହେଉଥିଲା। ଇଭେନ୍ ମୋ ସାଙ୍ଗମାନେ ବି ମଜାକ ବି କରୁଥିଲେ। ବଟ୍ ପରେ ମୁଁ ନିଜକୁ ଗୋଟେ ଶପଥ ନେଲି ଯେ ନାଇଁ, ଏନି ଆଉ ମୋତେ ନିଜର କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିବାର ଅଛି। ତାପରେ ମୁଁ ଷ୍ଟେଟ୍ ଲେଭେଲ୍ ଡିବେଟ୍ କମ୍ପିଟିସନ୍ରେ ଆୱାର୍ଡ଼ କରିଥିଲେ। ବାପା ମା ବି ବହୁତ ଖୁସି ହେଲେ, ନାଇଁ ଆମ ଛୁଆଟା ବହୁତ ଡେଭଲପ୍ କରୁଛି। ତ ତାପରେ 10th ସରିଲା ପରେ +2 ସରିଲା। +2 ପରେ ମୁଁ ଜବାହର ନବୋଦୟ ବିଦ୍ୟାଳୟ, ମାଲକାନଗିରିରେ।
ମ୍ୟାଡ଼ାମ, ଆପଣ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଯୋଉ ଏରିଆ ପୁରା ଦେଖିଥିବେ କେତେ ଲୋକ ଅସୁବିଧା
ଆଜ୍ଞା, ହଁ, sir, obviously sir, ମୁଁ ଲୋକ ଯେଉଁ ଅସୁବିଧା ଫିଲ୍ କରିଛନ୍ତି, ମୁଁ ବି ସେଇ ଅସୁବିଧା ଫିଲ୍ କରିଛି। ଇଭେନ୍ ଗାଁକୁ ଯିବା ପାଇଁ ରାସ୍ତାଘାଟ ବି ଭଲ ନଥିଲା। ଏବେ ଏବେ ଟିକେ ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟ ଫେଜ୍ରେ ଚାଲୁଛି। ବଟ୍ ଇନିସିଆଲି ଆମେ ଯେତେବେଳେ ଚାଇଲ୍ଡହୁଡ଼ରେ ଯାହା ପ୍ରୋବ୍ଲେମ୍ ଫେସ୍ କରିଛୁ, ନା ସେଠି ଇଲେକ୍ଟ୍ରିସିଟି ଥିଲା, ନା କନେକ୍ଟିଭିଟି କିଛି ଥିଲା, ନା ଏନି ନେଟୱାର୍କ କମ୍ୟୁନିକେସନ୍, କୌଣସି ଫେସିଲିଟି ନଥିଲା। But anyhow, we are lucky to get a primary school in our village.
ପୁଣି ଥରେ ପୁନମଙ୍କ ପାଖକୁ ଫେରିବା ଏବଂ ପୁନମଙ୍କ ଠାରୁ ଆଉ କିଛି ଟିପ୍ସ ନେବା, କାହିଁକି ନା ତାଙ୍କ ଟିପ୍ସ ବର୍ତ୍ତମାନ ଅନେକ ଗୁରୁତ୍ୱ ରଖୁଛି ଯେଉଁମାନେ ଏଇ ଷ୍ଟେଜ୍ରେ ଅଛନ୍ତି ବା ସେଇ ସଫଳତା ହାସଲ କରିବା ପାଇଁ ପ୍ରୟାସ କରୁଛନ୍ତି। ପୁନମ, ଆପଣ ଯେମିତି କିଛି ସମୟ ପୂର୍ବରୁ କହିଲେ, ଯେତେବେଳେ ଆପଣଙ୍କୁ ଫୋନ୍ ଆସି ପହଞ୍ଚିଥିଲା, ଆପଣଙ୍କର ଥାର୍ଡ ର୍ୟାଙ୍କ ରହିଥିଲା, ଆପଣ ଏତେ ଜଲ୍ଦି ବିଶ୍ୱାସ କରିନଥିଲେ। ତେବେ କାହିଁକି ବିଶ୍ୱାସ କରିନଥିଲେ? କିନ୍ତୁ ଅପରପକ୍ଷରେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଓଏସ୍ରେ ଆପଣଙ୍କର ଅପସନାଲ୍ କ'ଣ ଥିଲା, ସବଜେକ୍ଟ କ'ଣ ଥିଲା?
ହଁ, ପରିଶ୍ରମ ତ କରିଥିଲି, କିଛି ହବ ବୋଲି ବିଶ୍ୱାସ ଥିଲା। କିନ୍ତୁ ଥାର୍ଡ ର୍ୟାଙ୍କ, କାରଣ ଏଥିରେ ଲକ୍ ବି ବହୁତ ମ୍ୟାଟର କରେ, ବହୁତ କିଛି ଜିନିଷ ଅଛି, ତ ସେଥିପାଇଁ ମୋର ଇଣ୍ଟରଭ୍ୟୁ ବି ଭଲ ଯାଇଥିଲା। ତଥାପି ଥାର୍ଡ ର୍ୟାଙ୍କଟା ଟିକେ ସକିଂ ଥିଲା। ତାପରେ
ଆପଣ କାହିଁକି ଓଏସ୍ କୁ ବାଛିଲେ?
ଆଡମିନିଷ୍ଟ୍ରେଟିଭ ଫିଲ୍ଡକୁ ଆସିବାର ମୋର ଗୋଟେ ଛୋଟବେଳୁ ଡ୍ରିମ୍ ଥିଲା, କିଛି କରିବି।
କାହାକୁ ଦେଖିକି ଏଇ ରାସ୍ତାକୁ ଆସିଲେ କି? ଇନ୍ସପିରେସନ କିଏ?
ଇନ୍ସପିରେସନ ତ ମୋତେ ସମସ୍ତେ ହିଁ ଲାଗନ୍ତି, ମାନେ ଯିଏ ବି ଯାହା ବି କରନ୍ତି, ସବୁ କ୍ଷେତ୍ରରେ ଶୀର୍ଷକୁ ପହଞ୍ଚିବାକୁ ଚେଷ୍ଟା କରିବା, ସେଇଟା ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ। ମୁଁ ସବୁବେଳେ ଭାବେ କି ଯାହା ବି କରୁଛି, ମୁଁ ମୋର 100% ଡେଡିକେସନ ସହିତ କରିବି ଯେମିତି।
ଓକେ, ଓଏସ୍ରେ ଅଟକିବେ ନା ଆଇସିଏସ୍ ପାଇଁ ମନ ବଳେଇବେ?
ହଁ, ଆଇସିଏସ୍ ପାଇଁ ତ ପ୍ରିପାରେସନ ଚାଲିଛି।
ଆଚ୍ଛା, ଆରମ୍ଭ ହୋଇସାରିଛି?
ହଁ, ଆଇସିଏସ୍ ପାଇଁ ତ ପ୍ରିପାରେସନ ଚାଲିଛି।
ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ଓକେ, ଆମେ ମଧ୍ୟ ଆପଣଙ୍କ ସେଇ ଯେଉଁ ଆଶା ରହିଛି, ସେ ଆଶାକୁ ଆଉ ଟିକେ ଅଧିକ ଉଜ୍ଜୀବିତ ଏଥିପାଇଁ କରିବୁ ଯେ ଆପଣ ଯେଉଁ ଆଶା କରିଛନ୍ତି ସେ ଆଶା ସଫଳ ହେଉ। ମୁଁ ଫେରୁଛି ପୂନମ ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ, ଯାହାଙ୍କ ସହିତ ରହିଛନ୍ତି ନୀଳାଦ୍ରି ବାବୁ। ତାଙ୍କର ପ୍ରକୃତରେ କ'ଣ ଆଶା ରହିଛି, ଆକାଂକ୍ଷା ରହିଛି, ତାଙ୍କଠାରୁ ସିଧାସଳଖ ଜାଣିବୁ। ଆଲୋକ, ଜାଣିବା ପାଇଁ ଚାହିଁବୁ ନୀଳାଦ୍ରି ବାବୁଙ୍କର ଭବିଷ୍ୟତରେ ଆଉ କ'ଣ ଲକ୍ଷ୍ୟ ରହିଛି?
ନିଶ୍ଚୟ ଭାବରେ ସବୁ ସଫଳ କୃତି ଛାତ୍ରଛାତ୍ରୀଙ୍କ ପାଖରୁ ଏ ଟିକେ ଭିନ୍ନ। ନିଶ୍ଚୟ ଭାବେ ସୁରକ୍ଷା କର୍ମୀ ଭାବେ କାମ କରୁଛନ୍ତି, ତା ଭିତରେ ସରକାରୀ ଡ୍ୟୁଟିକୁ, ପୁଣି ଦାୟିତ୍ୱ ସମ୍ପନ୍ନ ଡ୍ୟୁଟିକୁ କାମ କରିବା ପରେ ତାପରେ ପୁଣି ପାଠପଢ଼ା, ଆଉ ତା ଭିତରେ ଯେଉଁ ରହିଛି OPSCର ସ୍ୱାଦ, ସେ କେତେ ସମୟ ଯେଉଁ ନୀଳାଦ୍ରି ବାବୁ କହିପାରିବା ତ ଆମେ ଗୋଟେ କଥା, ଏଇ ପରିଶ୍ରମ କେମିତି ଥିଲା ଆଉ ଆପଣଙ୍କର ଶ୍ରେୟ କାହାକୁ ଦେବେ, କେତେ ତା ଭିତରକୁ ନେଇ ଆପଣ ନିଜକୁ ନିଜେ ପ୍ରସ୍ତୁତ କରୁଥିଲେ?
ପରିଶ୍ରମ ତ ମୁଁ ବହୁତ ଆଗରୁ କରୁଥିଲି। ମୋ ଏଇ ପରିଶ୍ରମର ଆରମ୍ଭ 2014ରୁ ଆରମ୍ଭ ହେଇଥିଲା। 2015ରେ ମୁଁ ପ୍ରଥମେ କ୍ୱାଲିଫାଏ କରିଥିଲି ମେନ୍ ପାଇଁ। ମେନ୍ରେ କିଛି ମାର୍କରେ ମୁଁ କଟିଯାଇଥିଲି। ତାପରେ 2016ଟା ଯେହେତୁ ଟିକେ ପ୍ରିପାରେସନ୍ ୱିକ୍ ଥିଲା, ଡ୍ୟୁଟି ବିଜି ରହିଗଲି, ସେଥିରେ କ୍ୱାଲିଫାଏ କରିପାରିଲିନି ପ୍ରିଲିମିନାରୀ। କିନ୍ତୁ 2017 ପାଇଁ ପ୍ରପରଲି ମୁଁ ପୁରାପୁରି ଫୋକସ୍ କଲି ଆଉ ଯେମିତି ହେଲେ ବି ଏଥର କ୍ୱାଲିଫାଏ ନିହାତି କରିବି, ସେ ଗୋଟେ ମନରେ ଗୋଟେ ଆତ୍ମବିଶ୍ୱାସ ବଢ଼ିଲା। ଆଉ ଖାସ କରି ସେଇ ମୋ ଯେଉଁ ଡ୍ରିମ୍, ଛୋଟବେଳ ଡ୍ରିମ୍ଟା, ଯେଉଁ ସ୍ୱପ୍ନଟା, ସେ ଡ୍ରିମ୍କୁ ପୂରଣ କେମିତି କରିବି, ସେଇଥିପାଇଁ ମୁଁ ପୁରା ମାନେ ସିଙ୍ଗଲ ଟାର୍ଗେଟେଡ଼ କଲି ଆଉ ସେଇ ଟାର୍ଗେଟକୁ ଫୋକସ୍ କରିକି ମୁଁ ସେଇ ଦିଗରେ ଆଗେଇକି ଗଲି ଆଉ ସେଇ ଅନୁସାରେ ପରିଶ୍ରମ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ତା ସହିତ ମାଓ ପ୍ରବଣ କୋରାପୁଟ ଅଞ୍ଚଳ, ପୁଣି ଜଣେ ସାଂସଦଙ୍କର ବଡ଼ିଗାର୍ଡ଼ ହିସାବରେ ଆପଣ ଯେଉଁ କାମ କରୁଛନ୍ତି, ବିଧାନସଭା ସମ୍ମୁଖରେ ମଧ୍ୟ ଆପଣ ଏଠି ଡ୍ୟୁଟି କରିଛନ୍ତି, ଏଟା ଭିତରେ ଏ ଯେଉଁ ପୋଲିସ ସୁରକ୍ଷା କର୍ମୀ ବିଷୟରେ କାମ କରିବା ଏବଂ OAS ଚାକିରି ପାଇଁ ନିଜକୁ ପ୍ରସ୍ତୁତ ହେବା ପାଇଁ ଏସବୁ ସଫଳତା ଯାତ୍ରା କେମିତି ଥିଲା, ଆଉ ଯେଉଁ ରହିଛନ୍ତି ST ବର୍ଗର ପିଲାମାନେ ଚାକିରି ପାଇଁ ଖୋଜୁଛନ୍ତି, ତାକୁ କ'ଣ ଆପଣ ମେସେଜ ଦେବେ?
ହଁ, ନିହାତି ଭାବରେ ଟିକେ ଡିଫିକଲ୍ଟ ଥିଲା, କାହିଁକି ଜଣେ ମାନେ ସରକାରୀ ଚାକିରି ଆଉ ଖାସ କରି ପୋଲିସ ଚାକିରିରେ ରହିକି ଏଇସବୁ ବିଷୟ ପ୍ରିପେୟାର କରିବାଟା ଟିକେ ଡିଫିକଲ୍ଟ ଥାଏ। ଆଉ ଯେତେବେଳେ ମୁଁ ମାନେ ମାଲକାନଗିରିରେ ପୋଷ୍ଟିଂ ହେଲି, ପୋଷ୍ଟିଂ ହେଇସାରିଲା ପରେ ସ୍ପେଶାଲ ଅପରେସନ୍ ଗ୍ରୁପରେ ମୁଁ ଥିଲି। ସେଇ ସମୟରେ ଯେଉଁ ମାନେ ଡ୍ୟୁଟି, ଖାସ କରିକି ମାନେ ଫିଜିକାଲି ମେଣ୍ଟାଲି ଦୁଇ ପ୍ରକାର ଡ୍ୟୁଟି, ନିଜର ଜୀବନକୁ ବାଜି ଲଗେଇକି ଡ୍ୟୁଟି କରିବାକୁ ପଡ଼ିଥାଏ। କେତେବେଳେ କ'ଣ ହେବ ଠିକ୍ ଠିକଣା ନଥାଏ। ତଥାପି ସେଇ ମାହୋଲରେ ରହିକି ମଧ୍ୟ ମାନେ ମୁଁ ଗୋଟେ ଡିଟରମାଇନ୍ କଲି ନିଜକୁ ଯେ ନାଇଁ, ଏଇ ମାହୋଲ ଯେତେବେଳେ ସରିବ ସେଇ ପର୍ଯ୍ୟନ୍ତ ମୁଁ ଠିକ୍ଠାକ୍ ମାନେ ଡ୍ୟୁଟି କଲି। ଡ୍ୟୁଟି ପାଇଁ ଆମେ ପୁରା କମ୍ପ୍ଲିଟଲି ଡେଡିକେଟେଡ଼ ଆଉ ସେ ଡ୍ୟୁଟି କମ୍ପ୍ଲିଟ୍ କଲୁ। ଯେବେ ସରିଲା, ସେଇ ସରିବା ସମୟ ପରଠାରୁ ନେକ୍ସଟ ସମୟଟା କେମିତି ଆମେ ପ୍ରପରଲି ୟୁଟିଲାଇଜ୍ କରିବି ମୁଁ ଆଉ ମୋର ଯେଉଁ ଟାର୍ଗେଟ୍ ଅଛି ତାକୁ କେମିତି ଆଚିଭ୍ କରିବି, ସେଥିପାଇଁ ମୁଁ ମାଲକାନଗିରି ନ ଯାଇକି SOG ସରିଲା ପରେ ପରେ ମୁଁ ସିଧା ସିଧା ଭୁବନେଶ୍ୱର ଆସି ପୋଷ୍ଟିଂ ହେଲି ସିକ୍ୟୁରିଟି ୱିଙ୍ଗରେ। ଆଉ ସିକ୍ୟୁରିଟି ୱିଙ୍ଗରେ ମୋତେ ଗୁଡ୍ ପ୍ଲାଟଫର୍ମ ମିଳିଲା, ଆଉ ଭଲ କଲିଗ୍ସ ବି ମିଳିଲେ ଆଉ ଭଲ ସମୟ ବି ମିଳିଲା। ଡ୍ୟୁଟି ସାଙ୍ଗେ ସାଙ୍ଗେ ମୁଁ ମାନେ ସମୟ କାଢ଼ିଲି, କାଢ଼ି ସାରିକି ପ୍ରିପାରେସନ୍ କଲି ନିଜକୁ। ଥରେ ଦୁଇଥର ଫେଲୁଅର୍ ହେଇଛି ନ କିନ୍ତୁ
ନିଶ୍ଚୟ ଫେଲୁଅର୍ ମଧ୍ୟ ସ୍ୱାଦ ସଫଳତା ଦେଇ ଆଣିଥାଏ ଲାଇଫରେ। କ'ଣ କ'ଣ ସବୁ ସବଜେକ୍ଟ ରଖିଥିଲେ ଆପଣ, ସବଜେକ୍ଟ କରିଥିଲେ, ଆଉ ଯେଉଁ ST ପିଲା ଅଛନ୍ତି ତାଙ୍କ ପାଇଁ ମେସେଜ କଥା ଆପଣ ଟିକେ କ୍ଲାରିଫାଇ?
ହଁ, ନିହାତି ନିହାତି। ଆଜି ଆମ ଆଦିବାସୀ ପିଲା ସବୁ ଭାବୁଛନ୍ତି ଯେ ଆମେ ଆଦିବାସୀଙ୍କୁ ସମସ୍ତେ ତଳୁଆ ଦେଖୁଛନ୍ତି, ଆମେ ବଢ଼ିପାରିବାନି, ଆମର ଯେହେତୁ ଭାଷା ପ୍ରୋବ୍ଲେମ୍ ଅଛି, ତାପରେ ଯେତେ ହେଲେ ମଧ୍ୟ ମାନେ ସମସ୍ତେ ତଳିଆ ଦେଖୁଛନ୍ତି, ଖାସ କରିକି ଆମର ଡେଭଲପ୍ ହେଇପାରିବନି ଯେଉଁ ଭାବୁଛନ୍ତି, ସେସବୁ ମନରୁ କାଢ଼ିଦେବା ଉଚିତ। ଆଉ ନିଜ ଯେହେତୁ ଆଦିବାସୀମାନେ ବହୁତ ପରିଶ୍ରମୀ, ଆଉ ସେମାନେ କେବଳ ଫିଜିକାଲ ପରିଶ୍ରମ କରୁଛନ୍ତି, ମେଣ୍ଟାଲି ପରିଶ୍ରମ
କରିପାରୁନାହାନ୍ତି। ଏଭଳି ଏକ ସଫଳତା ଆଣିଦିଏ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସିଧାସଳଖ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବି। ପୂନମ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଲକ୍ ଆପଣଙ୍କ ପାଇଁ ଗୋଟେ ପ୍ରକାର ଫେଭର କରେ, କିନ୍ତୁ ମୋର ଏଇଠି APJ Abdul କଲାମଙ୍କର ଗୋଟେ କଥା ମନେ ପଡ଼ୁଛି ଯେ ସେ ସବୁବେଳେ କହନ୍ତି, "Don't believe in luck, believe in hard work." ତ କେତେ ସମୟ ଆପଣ ହାର୍ଡୱାର୍କ କରୁଥିଲେ ବା ପରିଶ୍ରମ କରୁଥିଲେ?
ମୁଁ କହିବି ଲକ୍ଟା ସେତେବେଳେ ଆସିବ ଯେତେବେଳେ ଆପଣ ସଫିସିଏଣ୍ଟ ହାର୍ଡୱାର୍କ କରିଥିବେ। ତ ମୁଁ ବ୍ୟାଙ୍କରେ ସର୍ଭିସ୍ କରେ, ତ ବ୍ୟାଙ୍କ ପରେ ମୋତେ ହାର୍ଡ଼ଲି 6 to 8 hours ହିଁ ମିଳେ ମ୍ୟାକ୍ସିମମ୍। ତ ସକାଳୁ କିଛି ସମୟ ପଢ଼େ, ରାତିରେ କିଛି ସମୟ ପଢ଼େ, ଏମିତି ରେଗୁଲାରଲି ପଢ଼େ, କନସିଷ୍ଟେନ୍ସି ମେଣ୍ଟେନ୍ କରେ। ତ ମୁଁ ଭାବୁଛି ସେଇ କନସିଷ୍ଟେନ୍ସି ମେଣ୍ଟେନ୍ କରିବାଟା ହିଁ ମୋତେ ସଫଳତା ଆଣିଦେଲା। ଆଉ ଫେଲିଓର ମୁଁ ବି କହିବି, failure is a part of success. ଆଉ ମୁଁ ବି
ପୂନମ କେତେ ଥର ଫେଲିୟର ହୋଇଛନ୍ତି ପ୍ରୟାସ କରିକି?
ହଁ, ମୁଁ ବି 2016ରେ ଇଣ୍ଟରଭ୍ୟୁ ଦେଇଥିଲି। ମେନ୍ ମାର୍କ ମୋର ଟିକେ କମ୍ ଥିଲା, ସେଥିପାଇଁ ମୋର ହେଇନଥିଲା। ତାପରେ ସେଇ ଫେଲିୟରକୁ ଆକ୍ସେପ୍ଟ କରିକି ପୁଣି ଆଉ ଥରେ ସେତିକି ଥ୍ରଷ୍ଟରେ ଆଉ ଥରେ ପ୍ରିପାରେସନ୍ ଷ୍ଟାର୍ଟ କରିବାଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ମୁଁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ପୁଣି ଆଉ ଥରେ।
ଓକେ ପୁନମ, ଅନେକ ସମୟରେ ଦେଖିବାକୁ ମିଳେ, ଯେଉଁମାନେ ଓଏସ୍ ପାଇଁ ପ୍ରିପେୟାର ହୁଅନ୍ତି, ଯେତେବେଳେ ସେମାନେ ଫେଲିୟର ହେଇଯାଆନ୍ତି, ସେତେବେଳେ ସେମାନଙ୍କର ମନୋବଳ ଟିକେ ଭାଙ୍ଗିଯାଏ। ତ ସେ ସମୟରେ ସେମାନେ ଆଉ ଥରେ ପୁଣି ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଫଳତା ପରେ ସଫଳତାର ସ୍ୱାଦ ଚାଖିଥିବା ଯଦି ଛାତ୍ରୀ କାହାକୁ କୁହାଯାଏ, ସେ ବର୍ତ୍ତମାନ ଆମ ସାଥିରେ ଅଛନ୍ତି ପୁନମ। ତେବେ ଯେଉଁମାନେ ଏଇ ସ୍ୱାଦ ଚାଖିବାକୁ ବା ଚାଖିବା ପାଇଁ ଚାହୁଁଥିଲେ କିନ୍ତୁ ଦୂରେଇ ଯାଆନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଫେଲିଓର ତ ଆସିବ। ଜୀବନଟା ଗୋଟେ କହିବାକୁ ଗଲେ ଜୀବନଟା ହିଁ ଏଣ୍ଟାୟାରଲି ଆମର ଗୋଟେ ପରୀକ୍ଷା। Success, failure are the sides of two coins, we can say. ତ ଯେତେବେଳେ ଆମେ ବିଫଳତାକୁ ଆକ୍ସେପ୍ଟ କରିପାରିବା, ସେତେବେଳେ ହିଁ ଆମକୁ ସକ୍ସେସ୍ ମିଳିବ। ତେଣୁ ପରସିଭରେନ୍ସ, ପେସେନ୍ସ, ଏସବୁ କ୍ୱାଲିଟି ଯେମିତି ହେଲେ ରହିବା କଥା। ଆହୁରି ପରିଶ୍ରମ କରନ୍ତୁ, ଫେଲିୟରକୁ ଚ୍ୟାଲେଞ୍ଜ କରନ୍ତୁ, ନିଜକୁ ଚ୍ୟାଲେଞ୍ଜ କରନ୍ତୁ। ଆପଣ ନିଜେ କାଲି ଯେତିକି ପରିଶ୍ରମ କରିଥିଲେ, ଆଜି କେମିତି ତାଠୁ ଡବଲ ପରିଶ୍ରମ କରିବେ, ସେଇଟା ଚିନ୍ତା କରନ୍ତୁ। ସକ୍ସେସ୍ ଡେଫିନେଟଲି ଆସିବ।
ଓକେ, ଯେଉଁମାନେ ବର୍ତ୍ତମାନ ଓଏସ୍ ପ୍ରିପେୟାର କରୁଛନ୍ତି ଏବଂ ପୁନମକୁ ଦେଖୁଛନ୍ତି, ପୁନମ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି କି ପରିଶ୍ରମ କରନ୍ତୁ, ଭଗବାନ ଅଛନ୍ତି। ଆଲର୍ଟ ରୁହନ୍ତୁ, ଚାରିପାଖର ନ୍ୟୁଜ୍, ନିଜ ସରାଉଣ୍ଡିଙ୍ଗସର ନ୍ୟୁଜ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ କଥା ଜାଣନ୍ତୁ। ଆଉ ଯେତିକି ବି ସମୟ ପରିଶ୍ରମ କରୁଛନ୍ତି, କ୍ୱାଲିଟି ପରିଶ୍ରମ କରନ୍ତୁ। କ୍ୱାଣ୍ଟିଟି ମ୍ୟାଟର୍ କରେନି, କେତେ ଘଣ୍ଟା ପଢ଼ୁଛନ୍ତି ସେଇଟା ଏତେ ମ୍ୟାଟର୍ କରେନି। ଯେତେବେଳେ ଆପଣ ଫୋକସ୍ଡ ହେଇକି ପଢ଼ନ୍ତି, ବେଶୀ ଜିନିଷ ମନେ ରୁହେ। ତେଣୁ କ୍ୱାଲିଟି ଉପରେ ବେଶୀ ଧ୍ୟାନ ଦିଅନ୍ତୁ ଆଉ ସବୁ ଯେତେ ପାରିବେ ଲେଖି ଲେଖିକି ପଢ଼ନ୍ତୁ। ଲେଖି ଲେଖି ପ୍ରାକ୍ଟିସ୍ କରିବା, ସେଇଟା ବହୁତ ଭଲ। ଆପଣଙ୍କ ପ୍ରାକ୍ଟିସ୍ ବି ହେଇଯିବ, କାରଣ ମେନ୍ରେ ଆମକୁ 3 ଘଣ୍ଟା ଭିତରେ ବହୁତ କିଛି ଲେଖିବାର ଥାଏ।